ନମସ୍ତେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ସମୟରେ ପୁଣି ଥରେ ରାଜ୍ୟ ସରକାର ନିଯୁକ୍ତି, ଶିକ୍ଷା କ୍ଷେତ୍ରରେ ନିଯୁକ୍ତି ପ୍ରତି ପୁଣି ଥରେ ଧ୍ୟାନ ଦେଇଛନ୍ତି, ଯେଉଁଥିପାଇଁ କି ସରକାରଙ୍କ ତରଫରୁ ସମସ୍ତ ବିଭାଗକୁ ସୂଚନା ଦିଆଯାଇଥିଲା ଯେ ଯେଉଁଠି ଯେଉଁଠି ଆପଣମାନଙ୍କ ରେଗୁଲାର ପୋଷ୍ଟ ହେଇପାରୁନି, ସେଠି କମ୍ ସେ କମ୍ ଆପଣମାନେ କଣ୍ଟ୍ରାକ୍ଟ ବେସିକ୍ରେ, ଗେଷ୍ଟ ଫ୍ୟାକଲ୍ଟି ବେସିକ୍ରେ ନିଯୁକ୍ତି ଦିଅନ୍ତୁ ବୋଲିକି। ଯାହାକୁ ଆଧାର କରିକି ଆଜିର ଏଇ ଭିଡ଼ିଓଟି ରହିଛି, ଯେଉଁଠିକି ଆମେମାନେ ଲଗଭଗ ଦୁଇରୁ ତିନୋଟି କଲେଜର ନୋଟିଫିକେସନ୍ ବିଷୟରେ ଚର୍ଚ୍ଚା କରିବା। ତା ସହିତ ଯେଉଁ ଓଏଭିରେ ଯେଉଁ ବାହାରିଛି 14ଟି ସାଂସ୍କ୍ରିଟ ପୋଷ୍ଟ, ତା ବିଷୟରେ ମଧ୍ୟ ଡିସ୍କସନ୍ କରିବା। ପୂର୍ବରୁ ମଧ୍ୟ ଠିକ୍ 2-3 ସପ୍ତାହ ପୂର୍ବରୁ ଆମେ ଗୋଟେ ଭିଡ଼ିଓ ଡିସ୍କସନ୍ କରିଥିଲେ। କିଛି କଲେଜରେ ଯେଉଁ ନିଯୁକ୍ତି ପ୍ରକ୍ରିୟା ଆସିଥିଲା ଗେଷ୍ଟ ଫ୍ୟାକଲ୍ଟି ପାଇଁ, ତାର ନୋଟିଫିକେସନ୍ ଆସିଯାଇଛି ଏବଂ ବର୍ତ୍ତମାନ ସମୟରେ ସେଗୁଡ଼ିକୁ ପୋଷ୍ଟପୋନ୍ କରିଦିଆଯାଇଛି। ଆଜି ହିଁ ତାର ସୂଚନା ଆସିଛି ଯେ ବନ୍ୟା ଦୃଷ୍ଟିରୁ ସେଗୁଡ଼ିକୁ ସବୁ ପୋଷ୍ଟପୋନ୍ କରିଦିଆଯାଇଛି। ପରବର୍ତ୍ତୀ ସୂଚନା ଯେତେବେଳେ ଆସିବ, ତା ସମ୍ବନ୍ଧରେ ଆପଣମାନଙ୍କୁ ଜଣାଇଦେବୁ। ମୁଖ୍ୟ ବିଷୟ ଯଦି ଦେଖିବା, ସରକାର ପୁଣି ଥରେ ପ୍ରୟାସ ରଖୁଛନ୍ତି ଯେ ଅଧିକରୁ ଅଧିକ ଷ୍ଟାଫ୍ କିପରି ବିଭିନ୍ନ କଲେଜ ସ୍କୁଲରେ ନିଯୁକ୍ତି ପାଇବେ, ଯାହାଦ୍ୱାରା କି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯାଇପାରିବ। ଆଜି ଆମେ ଏଠି ଦେଖିବା ଯେଉଁ ଗେଷ୍ଟ ଫ୍ୟାକଲ୍ଟି ବିଷୟ ବାହାରିଛି, ଯେଉଁଠିକି ଆପଣମାନଙ୍କୁ 20,000ରୁ 45,000 ଟଙ୍କା ପର୍ଯ୍ୟନ୍ତ ମାସିକ ବେତନ ପାଇବାର ସମ୍ଭାବନା ରହୁଛି। ଯଦି ଦେଖିବା, ଲଗଭଗ ବର୍ତ୍ତମାନଠୁ ଆରମ୍ଭ କରିକି ଆଗାମୀ ଅର୍ଥାତ୍ ଏଇ ବର୍ଷ ଶେଷ ସୁଦ୍ଧା ଓଏଭିରେ ଯେଉଁ 72ଟି ଟିଚର ପୋଷ୍ଟ ଖାଲି ଥିଲା, ଅର୍ଥାତ୍ ବହୁତ ଜଣ ଓଏଭିରେ ପାଇବା ପରେ ଭିନ୍ନ ଭିନ୍ନ ସ୍ଥାନରେ ସେମାନେ ଚାକିରି ପାଇଲା ପରେ ଚାଲି ଯାଇଥିଲେ। ତ ଲଗଭଗ ଲାଷ୍ଟ 2-3 ବର୍ଷ ହେଲା, 3 ବର୍ଷ ହିଁ କହିପାରିବା ମାନେ ଯେ ସଂସ୍କୃତ ପୋଷ୍ଟ ଆସିନଥିଲା। ଗେଷ୍ଟ ଫ୍ୟାକଲ୍ଟି ଆସିବାର ଯଥେଷ୍ଟ ସମ୍ଭାବନା ଅଛି ବୋଲି କହୁଥିଲି। ପୂର୍ବରୁ ତିନି ଚାରୋଟି ଜିଲ୍ଲାରେ ଓଏଭିର ଯେଉଁ ଗେଷ୍ଟ ଫ୍ୟାକଲ୍ଟି ଥିଲା, ସେଥିରେ ନିଯୁକ୍ତି ସରିଲାଣି। ଏବେ ଯେଉଁ ଅନ୍ୟ କିଛି ଜାଗାରେ ଅଛି, ଲଗଭଗ ଯେଉଁ 72ଟି ଯେଉଁ ସଂସ୍କୃତ ପଦବୀ ଖାଲି ଅଛି, ସେଇଠି ନିଯୁକ୍ତି ପ୍ରକ୍ରିୟାକୁ ମାନେ ତ୍ୱରାନ୍ୱିତ କରିବା ପାଇଁ ସରକାର ଏବେ ପ୍ରୟାସ ରଖିଛନ୍ତି। ଯେହେତୁ ଓଏଭି ଗୋଟେ ପ୍ରୋଜେକ୍ଟ ସ୍କୁଲ ଅଟେ, ସେଠି ଅଧିକରୁ ଅଧିକ ଧ୍ୟାନ ଦେଉଛନ୍ତି। ତ 72ରୁ ବର୍ତ୍ତମାନ ସମୟରେ ଲଗଭଗ 14ଟି ଯେଉଁ ଗଞ୍ଜାମର ଅଛି, ତାର ନୋଟିଫିକେସନ୍ ଆସିଯାଇଛି, କିଛି ଜାଗାରେ ସରିଲାଣି। ବାକି ଯେଉଁ ଖାଲି ଅଛି, ସେଠି ମଧ୍ୟ ସେଥିପାଇଁ ମଧ୍ୟ ନୋଟିଫିକେସନ୍ ଶୀଘ୍ର ଆସିବ। ଏବଂ ଲଗଭଗ 22ଟି କଲେଜରେ ଯେଉଁ ଆମର ରହୁଛି ବିଭିନ୍ନ ଗେଷ୍ଟ ଫ୍ୟାକଲ୍ଟି ଟିଚରମାନଙ୍କୁ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। କିଛି ଜାଗାରେ ସରିଲାଣି, ଆଉ କିଛି ଜାଗାରେ ଯେଉଁ ଖାଲି ଅଛି, ସେଗୁଡ଼ିକୁ ମଧ୍ୟ କମ୍ପ୍ଲିଟ୍ କରିବା ପାଇଁ ମଧ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି। ତ ଆଜି ଏଇଠି ଡିସ୍କସନ୍ କରିବା। ତ ତା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ସେମାନେ ନିଜର PDF ଏବଂ ଏଇଭଳି ସୂଚନା ଗୁଡ଼ିକ ପାଇଁ ଟେଲିଗ୍ରାମରେ ନିଶ୍ଚିତ ରୂପରେ ଜଏନ୍ ହେଇଯାଆନ୍ତୁ। ତ ଫାଷ୍ଟ ଦେଖିଦିଅନ୍ତୁ, ଓଏଭି ସମ୍ପର୍କୀୟ ଏ ଯେଉଁ ସୂଚନା ରହିଛି, ସୂଚନାଟି ବର୍ତ୍ତମାନ ଅର୍ଥାତ୍ 22 ତାରିଖରେ ହିଁ ଆସିଛି। ଠିକ୍ ତାର ଦିନେ ପୂର୍ବରୁ ଗଞ୍ଜାମରେ ସଂସ୍କୃତ ଦିବସ ପାଳନ ହେଇଥିଲା ଏବଂ ଏ ସମ୍ବନ୍ଧରେ ଡିଓ ଏମାନଙ୍କୁ ମଧ୍ୟ ଜଣାଯାଇ ମାନେ ସୂଚନା ଅବଗତ କରାଯାଇଥିଲା ଯେ ସଂସ୍କୃତର ସ୍ଥିତି କ'ଣ ବ୍ରହ୍ମପୁର ରହିଛି। ଏବଂ ତାପରେ ହିଁ ଗୋଟେ ଦିନ ପରେ ହିଁ ଆସିଯାଇଛି ଏଇଭଳି ସୂଚନା। ସବୁଠୁ ମୁଖ୍ୟ ବିଷୟ ରହୁଛି ଯେ ଏଠି ଆପଣମାନେ ଦେଖିପାରିବେ, ଅନ୍ୟ କୌଣସି ପୋଷ୍ଟ ପାଇଁ ଏତେ ଗୁଡ଼ାଏ ପୋଷ୍ଟ ନାହିଁ। ସବୁଠୁ ଅଧିକ ପୋଷ୍ଟ ଯଦି ଦେଖିବେ, ଆପଣମାନେ ସାଂସ୍କ୍ରିଟ ପାଇଁ ଦିଆଯାଇଛି। ଆଉ ଏଇଠି ସେଇ ବିଷୟ ମଧ୍ୟ ସେଠି ମଧ୍ୟ ବିଭିନ୍ନ ସମୟରେ ଯେତେବେଳେ ମଧ୍ୟ ସଂସ୍କୃତ ଶିକ୍ଷକ ସଂଘ ଏଠି ଡିଓ ମ୍ୟାମ୍କୁ ମିଶିଥାନ୍ତି, ତ ତାଙ୍କୁ ଜଣେଇଥିଲେ। ତ ଯାହାର ପ୍ରତିଫଳନରେ ଯେତେ ସବୁ ସାଂସ୍କ୍ରିଟ ପୋଷ୍ଟ ଓଏଭିରେ ଖାଲି ଥିଲା, ସବୁ ଗୁଡ଼ାକର ଏଇଠି ନୋଟିଫିକେସନ୍ ଆସିଯାଇଛି ଆପଣମାନଙ୍କର। ତ ସବୁଠୁ ହାଇଏଷ୍ଟ ପୋଷ୍ଟ ରହିଛି ସାଂସ୍କ୍ରିଟ ପାଇଁ ଏବଂ ତା ପୂର୍ବରୁ ରହିଛି ହିନ୍ଦୀ, କାହିଁକି ନା କିଛି ରେଗୁଲାର ପୋଷ୍ଟ ଆସିଯାଇଥିଲା, ଯେଉଁଥିପାଇଁ କି ଅନ୍ୟ ଗୁଡ଼ିକ ପାଇଁ ଟିକେ କମ୍ପ୍ଲିଟ୍ ହେଇଯାଇଛି। ସାଂସ୍କ୍ରିଟ ହିନ୍ଦୀର ଟିକେ ଅଧିକ ଭେକେନ୍ସି ରହିଛି। ତ ଦେଖନ୍ତୁ, ଏଇଠି କ'ଣ ରହିଛି ନା ଯେ ଆମର ଏଇଠି ଯେଉଁ 22ଟି ବ୍ଲକ୍ ରହିଛି, 22ଟା ବ୍ଲକ୍ ପାଇଁ ଏଠି ପୁରାପୁରି ଲଗଭଗ ଆଠଟି ବ୍ଲକ୍ ଗୁଜ ଛାଡ଼ି ଅନ୍ୟ ସବୁ ବ୍ଲକ୍ ଗୁଡ଼ିକରେ ଆପଣମାନଙ୍କର ଖାଲି ଅଛି। ସେଇଥିପାଇଁ ଏଠି ସୂଚନା ଆସିଯାଇଛି। ତ କ'ଣ ଏହାର ରହିଛି, ଯଦି ଲାଷ୍ଟ ଡେଟ୍ ଦେଖିବାକୁ ଆପଣ ଅଫଲାଇନ୍ ପଠାଇବେ, ଏହାର ଲାଷ୍ଟ ଡେଟ୍ ହେଉଛି ସେପ୍ଟେମ୍ବର ମାସ 6 ତାରିଖ ସୁଦ୍ଧା ଆପଣମାନେ ଯେଉଁ ଡିଓ ଅଫିସ୍ ରହିଛି ବ୍ରହ୍ମପୁର ଗଞ୍ଜାମର, ସେଠିକି ଆପଣମାନେ ପଠାଇବେ। ଆପଣମାନଙ୍କ ଏଠି ଦରମା ଯଦି କହିବା, ତାହେଲେ ପ୍ରତି ମାସ ଆପଣମାନଙ୍କୁ 20ରୁ 25 ହଜାର ଟଙ୍କା ମିଳିବ। ପୋଷ୍ଟ ହେଉଛି ଟିଜିଟି ସାଂସ୍କ୍ରିଟ କଣ୍ଟ୍ରାକ୍ଚୁଆଲ। ଆଗକୁ ବିସ୍ତୃତ ରୂପରେ ଡିସ୍କସନ୍ କରିବା। କ୍ୱାଲିଫିକେସନ୍ ବିଷୟରେ ଯଦି ଚର୍ଚ୍ଚା କରିବା, ତାହେଲେ ଆପଣଙ୍କ ଶାସ୍ତ୍ରୀ କିମ୍ବା ବିଏ ଇନ୍ ସାଂସ୍କ୍ରିଟ ଥିବାର, ଶିକ୍ଷାଶାସ୍ତ୍ରୀ କିମ୍ବା ବିଏଡ଼୍ ମଧ୍ୟ ଥିବାର ଅଛି। 10thରେ 55 ଏବଂ +2 +3 ମଧ୍ୟ 55 ଏବଂ ବିଏଡ଼୍ ଯଦି କହିବେ, କମ୍ ସେ କମ୍ 60% ବୋଲି କୁହାଯାଇଛି। ତ ଆଗକୁ ଦେଖିବା, Women's Office of the Principal, Government Women's College, Baripada. ବାରିପଦାର ଯେଉଁ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆସିଥିଲା, ଆପଣ ଦେଖିପାରୁଥିବେ ଏଠି ସାଂସ୍କ୍ରିଟ ପାଇଁ ମଧ୍ୟ ଆସିଛି। ଆପଣଙ୍କର ଏଇଠି ଥିଲା 24/8ରୁ 29/8, ଏଇ ଭିତରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବାର ଥିଲା। କିନ୍ତୁ ଏଇଟା ବର୍ତ୍ତମାନ ସମୟରେ ପୋଷ୍ଟପୋନ୍ ହୋଇଯାଇଛି, ଯେହେତୁ ଓଡ଼ିଶାରେ ବନ୍ୟା ପରିସ୍ଥିତି ଦେଖାଦେଇ, ସେଇଥିପାଇଁ ଏଇଟା ବନ୍ଦ ହୋଇଯାଇଛି। ଇଏ ମଧ୍ୟ କହିପାରିବା, ଏଇଠି ମଧ୍ୟ କମ୍ ସେ କମ୍ ଆପଣମାନଙ୍କର ଗୋଟେ ପୋଷ୍ଟ ପାଇଁ ଏଠି ଆପଣମାନଙ୍କର ଇଣ୍ଟରଭ୍ୟୁ ହେବାର ସମ୍ଭାବନା ରହିଛି। ଦୁଇଟୁ ତ ଗୋଟେରୁ ଦୁଇଟି ପୋଷ୍ଟ ପାଇଁ ତ ଖାଲି ଅଛି, କିନ୍ତୁ ଲଗଭଗ ଏଠି ଆପଣମାନଙ୍କୁ ଗୋଟେ ପୋଷ୍ଟ ପାଇଁ ଆପଣମାନଙ୍କର ଯେଉଁ ନିଯୁକ୍ତି ପ୍ରକ୍ରିୟା ପାଇଁ ଇଣ୍ଟରଭ୍ୟୁ ହେବାର ସମ୍ଭାବନା ରହିଛି। ତ ପରବର୍ତ୍ତୀ ସମୟରେ କେବେ ହେବ ତାର ଇଣ୍ଟରଭ୍ୟୁ, ସେ ବିଷୟରେ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ସୂଚନା ଦେବି। ଆଉ ଗୋଟେ ସେଭଳି ରହିଛି ବିଏ ସାଂସ୍କ୍ରିଟ କଲେଜ, ବଲାଙ୍ଗୀର, ଓଡ଼ିଶା। ବଲାଙ୍ଗୀର ବିଏ ସାଂସ୍କ୍ରିଟ କଲେଜ ଗୋଟେ ଅଛି ସେଇଠି। ଏଇଠି ଆପଣମାନଙ୍କୁ ଟିକେ ଦରମା କମ୍ ମିଳିପାରେ, କିନ୍ତୁ ଭଲ କଲେଜ ଗୋଟେ ବୋଲି କହିପାରିବା। ୟାର ମଧ୍ୟ ବର୍ତ୍ତମାନ ସମୟରେ 12 ତାରିଖରେ ନୋଟିସ୍ ଆସିଥିଲା ଏବଂ ୟାର ଯେଉଁ ଇଣ୍ଟରଭ୍ୟୁ ଥିଲା, ଆପଣମାନଙ୍କର 26 ତାରିଖରେ ହେବାର ଥିଲା। ଏବଂ ସବୁଠୁ ମୁଖ୍ୟ ବିଷୟ, ଆପଣମାନଙ୍କୁ 1 ସେପ୍ଟେମ୍ବର 2022ରେ ହିଁ ଆପଣମାନଙ୍କୁ ନିଯୁକ୍ତି ମିଳିଥାନ୍ତା। ଲଗଭଗ ଇଏ 2 ବର୍ଷ ପାଇଁ ଆପଣମାନଙ୍କୁ କଣ୍ଟ୍ରାକ୍ଚୁଆଲ ରଖିଥାନ୍ତେ। ତ ଇଏ ମଧ୍ୟ ବର୍ତ୍ତମାନ ସମୟରେ ପୋଷ୍ଟପୋଣ୍ଡ ହେଇଯାଇଛି, କାହିଁକି ନା ଯେଉଁ ଓଡ଼ିଶାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଏଇଠି ମଧ୍ୟ ଆପଣଙ୍କ ଟିକେ ଦରମା କମ୍ ଥାନ୍ତା, କିନ୍ତୁ ପୋଷ୍ଟ ଭଲ ଥିଲା। ସଂସ୍କୃତ କଲେଜ ଗୋଟେ ବହୁତ ଭଲ। ଦେଖିପାରୁଥିବେ, ଏଇଠି ଗୁଡ଼ାଏ ପୋଷ୍ଟ ପାଇଁ ଦେଇଛି, ବ୍ୟାକରଣ ଦେଇଛି, ସାହିତ୍ୟ ଦେଇଛି, ସେପରି ହିଷ୍ଟ୍ରି, ଇଂଲିଶ, ଓଡ଼ିଆ। ତାମାନଙ୍କୁ ଏଇ ଦୁଇଟି ପୋଷ୍ଟ ସହିତ ସମ୍ପର୍କ ରହୁଛି ନା, କାହିଁକି ନା ଏଇଠି ବ୍ୟାକରଣ ଏବଂ ସାହିତ୍ୟ ସାଂସ୍କ୍ରିଟର ରହିଛି। ତ ଏଇଥିପାଇଁ ଏଠି ଆପଣମାନଙ୍କ ଯଦି ବ୍ୟାକରଣ ଏବଂ ସାହିତ୍ୟ ଦୁଇଟା ପୋଷ୍ଟ ଅଛି, ବ୍ୟାକରଣ ଯଦି ଆପଣ କରୁଛନ୍ତି, ତାହେଲେ କମ୍ ସେ କମ୍ ଆପଣଙ୍କ ପିଜି ଲେଭେଲରେ, ପିଜିରେ ଆପଣଙ୍କ ବ୍ୟାକରଣରେ ଆପଣ ଆଚାର୍ଯ୍ୟ କରିଥିବାର ଅଛି। ଅନ୍ୟଥା ଏମ୍ଏ ଇନ୍ ସାଂସ୍କ୍ରିଟରେ ଆପଣଙ୍କର ଗୋଟେ ସ୍ପେଶାଲ ପେପର ଗୋଟେ ବ୍ୟାକରଣ ବୋଲି ଥିବାର ଅଛି। ସେଭଳି ଭାବରେ ସାହିତ୍ୟ ମଧ୍ୟ ସେଇଭଳି, ଆପଣଙ୍କ ସାହିତ୍ୟ ଆଚାର୍ଯ୍ୟ ଯଦି କରୁଛନ୍ତି, ତାହେଲେ ଆପଣ ସେଠି 55 କମ୍ ସେ କମ୍ ପରସେଣ୍ଟେଜ ଥିବାର ଅଛି ପିଜି ଲେଭେଲରେ ଏବଂ ସାହିତ୍ୟ ଆଚାର୍ଯ୍ୟ କରିଥିବାର ଅଛି ଏବଂ ଗୋଟେ ଆପଣ ସ୍ପେଶାଲ ପେପର ଏମ୍ଏ ଇନ୍ ସାହିତ୍ୟ ବୋଲି ମଧ୍ୟ କମ୍ ସେ କମ୍ ଯଦି ଏମ୍ଏରେ କରୁଛନ୍ତି, ତାହେଲେ ଏମ୍ଏରେ ମଧ୍ୟ ଆପଣ ଗୋଟେ ସ୍ପେଶାଲ ସାହିତ୍ୟ ବୋଲି ମଧ୍ୟ ରହିବାର ନିହାତି ରୂପରେ ଆବଶ୍ୟକ ରହିଛି। ତ ଏସବୁ ଆପଣଙ୍କର ଯେଉଁ ସାଂସ୍କ୍ରିଟ ପାଇଁ ଗୋଟେ ନିୟମ ରହିଛି ବୋଲି କହିପାରିବା। ସେପରି ଆପଣଙ୍କର ରହିଛି ଏଫ୍ଏମ୍ ଅଟୋନମସ୍ କଲେଜ ବାଲେଶ୍ୱର। ବାଲେଶ୍ୱର ମଧ୍ୟ ଯେଉଁ ଗୋଟେ ଏଫ୍ଏମ୍ ଅର୍ଥାତ୍ ଫକୀରମୋହନ ଅଟୋନମସ୍ କଲେଜ ରହିଛି, ସେଇଠି ମଧ୍ୟ ବାହାରିଛି ସାଂସ୍କ୍ରିଟ ପୋଷ୍ଟ କହିପାରିବା। ଏଠି ମଧ୍ୟ ଦୁଇଟି ପୋଷ୍ଟ ଅଛି। ତ ୟାର ମଧ୍ୟ ଆପଣଙ୍କର ଇଣ୍ଟରଭ୍ୟୁ ହେବାର ଥିଲା 26/8ରେ, କିନ୍ତୁ ଏଇ ଯେଉଁ ବନ୍ୟା ପରିସ୍ଥିତି ଦୃଷ୍ଟିରୁ ଇଏ ମଧ୍ୟ ଆପଣଙ୍କ ବାତିଲ ହେଇଯାଇଛି। ପୁଣି ଥରେ ଏହାର ଅଗ୍ରିମ ସୂଚନା ଆପଣମାନଙ୍କୁ ଯେତେବେଳେ ମଧ୍ୟ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ତ ସେହିପରି ଭାବରେ ଲଗଭଗ ତିନୋଟି କଲେଜରେ ପୋଷ୍ଟ ସଂଖ୍ୟା ଲଗଭଗ ପାଞ୍ଚଟି ଏବଂ ଯେଉଁ 14ଟି ପୋଷ୍ଟ ରହିଛି ଓଏଭିରେ, ଟୋଟାଲ ଯଦି ଆମେ କାଉଣ୍ଟିଂ କରିବା, ଲଗଭଗ 19ଟି ପୋଷ୍ଟ ଆପଣମାନଙ୍କ ବର୍ତ୍ତମାନ ସମୟରେ ସାଂସ୍କ୍ରିଟ ଲେଭେଲ ପାଇଁ ଆସିଯାଇଛି। ତ ବର୍ତ୍ତମାନ ସମୟରେ ଦେଖନ୍ତୁ, ଏଇ ଯେଉଁ ଓଏଭି ସମ୍ପର୍କରେ ଆପଣମାନଙ୍କ ବହୁତ ଯେଉଁ ଡାଉଟ୍ ଥିଲା, ପିଡିଏଫ୍କୁ ତ ମୁଁ ଟେଲିଗ୍ରାମରେ ଛାଡ଼ି ଦେଇଛି ଏବଂ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଥିଲା, ସେଠି ମଧ୍ୟ ମୁଁ ସେୟାର କରିଦେଇଛି। ତ ଏଇଠି କୁହାଯାଇଛି ଯେ ଯେଉଁମାନେ ମଧ୍ୟ English, biology, chemistry PGT post ପାଇଁ ଏବଂ ଟିଜିଟି ପାଇଁ English, social studies, Odia, math, science, Hindi, Sanskrit ଏଇସବୁ ପୋଷ୍ଟ ପାଇଁ ଯେଉଁମାନେ ମଧ୍ୟ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଟିଜିଟି ଏବଂ ପିଜିଟି ପାଇଁ ଏବଂ ତା ସହିତ ପ୍ରିନ୍ସିପାଲ ପୋଷ୍ଟ ପାଇଁ, ତ ସେମାନଙ୍କ ଏଜ୍ ଲିମିଟ୍ କହିଛି 18ରୁ 65 ବର୍ଷ। ଆପଣଙ୍କ 18 ବର୍ଷରେ କେହି ମଧ୍ୟ ଆସିବେନି, କାହିଁକିନା 18 ବର୍ଷରେ ଆପଣଙ୍କର ଯଦି ଦେଖିବେ, ତାହେଲେ ଆପଣଙ୍କ +2 କମ୍ପ୍ଲିଟ୍ ହେଉଛି। +2 ପରେ ଆପଣ +3 ସରିବେ, ବିଏଡ଼୍ କରିବେ, ଏସବୁ ସରିଲାରୁ ଆପଣଙ୍କ ଲଗଭଗ 25 ବର୍ଷ ହେଇଯାଉଛି। ତ 25ରୁ 65 ଲେଖିବା ଥିଲା, ତ ଛାଡ଼ନ୍ତୁ। ତ 18ରୁ 65 ବର୍ଷ ଭିତରେ କେହି ମଧ୍ୟ ଏଇଠି ଆପ୍ଲାଏ କରିପାରିବେ। ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି ଆପ୍ଲାଏ କରିବାର ତ 6/9। ତ ବର୍ତ୍ତମାନ ସମୟରେ ଆପଣ ଏଇ ଯେଉଁ ଆଡ୍ରେସ୍ ଦେଇଛି ଆପଣମାନଙ୍କର, ସ୍ପିଡ୍ ପୋଷ୍ଟ ଅଥବା ରେଜିଷ୍ଟର୍ଡ ପୋଷ୍ଟ କରିଦିଅନ୍ତୁ। District Education Officer, Ganjam Girls Road, Berhampur 760005। ଏଇ ନମ୍ବରରେ ବା ଏଇ ଆଡ୍ରେସ୍ରେ ଆପଣମାନେ ରେଜିଷ୍ଟର୍ଡ ଅଥବା ସ୍ପିଡ୍ ପୋଷ୍ଟ କରିଦିଅନ୍ତୁ। ବହୁତ ଗୋଟେ ଭଲ ସୁଯୋଗ, ଯେଉଁମାନେ ବର୍ତ୍ତମାନ ସମୟରେ ଚାକିରି ପାଇନାହାନ୍ତି ବା ଚାକିରିର ଆଶାରେ ଅଛନ୍ତି, କାହିଁକିନା ବର୍ତ୍ତମାନ ସମୟରେ ଆପଣମାନଙ୍କ ସିଏସ୍ଟି ଏକ୍ଜାମ୍ ଯେଉଁ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ଆସିବାର ଅଛି, ତା ଆସିବାର ବିଲକୁଲ ଏଇ ବର୍ଷ ମାନେ ବର୍ତ୍ତମାନ ସମୟରେ ଚାନ୍ସ ନାହିଁ। ଯଦି ବି ଆସୁଛି, ତାହେଲେ ସେଠି ତାର ଯେଉଁ ନିଯୁକ୍ତି ପ୍ରକ୍ରିୟା ରହିବ, ସେତି ଭିତରେ ଆପଣମାନଙ୍କର ଏଇ ଯେଉଁ ଟାଇମ୍ ପିରିୟଡ଼ ଥିବ, ତାହା ମଧ୍ୟ ସରିଯିବ। ତ ବରଂ ଘରେ ବସିବାଠୁ ବରଂ ଭଲ ହେଉଛି ଆପଣ ଏଇଠି ଓଏଭିରେ ଟ୍ରାଏ କରନ୍ତୁ। ନିଶ୍ଚିତ ରୂପରେ ବହୁତ ଭଲ ସୁଯୋଗ ବୋଲି ଗୋଟେ କହିପାରିବା। ଲଗଭଗ ଆପଣମାନଙ୍କୁ ଓଏଭିରେ ଚାକିରି ପାଇବେ, ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ମିଳିଯିବ ଆପଣମାନଙ୍କୁ ଏଇଠୁ। ତ ଦେଖିବା କ'ଣ ରହିଛି ୟାର ସବୁ ନିୟମ ଗୁଡ଼ିକ। ତ ଇଏ ରହୁଛି ଆପଣମାନେ ଆପ୍ଲିକେସନ୍ ଫର୍ମ। ଏଭଳି ଆପଣମାନେ ଆପ୍ଲିକେସନ୍ ଫର୍ମ ମଧ୍ୟ ପିଡିଏଫ୍ ସହିତ ମିଶିକି ରହିଛି। ତାକୁ ଡାଉନଲୋଡ଼ କରିକି, ତାକୁ ଫିଲ୍ଅପ୍ କରିକି ଆପଣମାନେ ପଠାଇ ପାରିବେ। ତ ଏଇଠି ଆପଣମାନଙ୍କୁ କହିଛି କି ଜିନିଷ ଦେଖନ୍ତୁ, ଆପଣ କେଉଁ ପୋଷ୍ଟ ପାଇଁ ପ୍ରଥମେ ଆପ୍ଲାଏ କରୁଛନ୍ତି ତାହା ଲେଖିବେ। 2 ନମ୍ବରରେ କ୍ୟାପିଟାଲ ଲେଟରରେ ଆପଣଙ୍କ ନାଁ ଲେଖିବେ, ବାପାଙ୍କ ନାଁ, ପରମାନେଣ୍ଟ ଆଡ୍ରେସ୍, କମ୍ୟୁନିକେସନ୍ ଆଡ୍ରେସ୍ କ'ଣ ଅଛି, କଣ୍ଟାକ୍ଟ ନମ୍ବର, ଜିମେଲ୍। ସବୁଠୁ ମୁଖ୍ୟ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଦୁଇଟା, ଆପଣ କଣ୍ଟାକ୍ଟ ନମ୍ବର ଏବଂ ମେଲ୍। ମେଲ୍ ତ ନିହାତି ରୂପରେ ରଖନ୍ତୁ, କାହିଁକିନା ଓଏଭି ତାର ସବୁକିଛି ମାନେ ସୂଚନା ଆପଣଙ୍କୁ ମେଲ୍ ମାଧ୍ୟମରେ ପଠାଇବ। ତାପରେ କ୍ୟାଟେଗୋରୀ ଆପଣ କ'ଣ ଜେନେରାଲ, କ'ଣ ଜେନେରାଲ, ଏସସି, ବିସି ଯାହା କିଛି ଅଛି, ଡେଟ୍ ଅଫ୍ ବାର୍ଥ। ଏସବୁଠୁ ମୁଖ୍ୟ ରହୁଛି 22/8/2022, ଅର୍ଥାତ୍ ଯେହେତୁ ଏଇ ପୋଷ୍ଟଟା କେବେ ବାହାରିଛି? 22 ତାରିଖରେ ବାହାରିଛି। ତ 22 ତାରିଖ ସୁଦ୍ଧା ଆପଣଙ୍କୁ କେତେ ବର୍ଷ ହେଇଛି ତାହା ମଧ୍ୟ ଲେଖନ୍ତୁ। ଏକ୍ସପିରିଏନ୍ସ if any, ତ ଏକ୍ସପିରିଏନ୍ସ ହେଉଛି ଆପଣଙ୍କ ଏଇଠି ଦୁଇଟା ଜିନିଷ ରହିଛି। ଧରନ୍ତୁ ଆପଣ କୌଣସି ଗୋଟେ ଆବାସୀୟ ସ୍କୁଲରେ ଅଛନ୍ତି, ତାହେଲେ ତାହାର ଏକ୍ସପିରିଏନ୍ସ ଦରକାର ନାହିଁ। କିନ୍ତୁ ଯଦି ଆପଣ କୌଣସି ପୂର୍ବରୁ ଓଏଭିରେ ଅଛନ୍ତି, ତାହେଲେ ଆପଣଙ୍କୁ ଫାଷ୍ଟ ପ୍ରାୟୋରିଟି ମିଳିବ। ଯଦି ଆପଣ ପୂର୍ବରୁ କୌଣସି କେନ୍ଦ୍ରୀୟ ବିଦ୍ୟାଳୟରେ ଚାକିରି କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ପ୍ରାୟୋରିଟି ମିଳିବ, ଫାଷ୍ଟ ପ୍ରାୟୋରିଟି। ତା ସହିତ ଯଦି କୌଣସି ଆପଣ କ'ଣ ନା ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ଗୋଟେ ସ୍କୁଲରେ ଯଦି ଅଛନ୍ତି, ତାହାର ମଧ୍ୟ ଯଦି ଆପଣ କିଛି ସାର୍ଟିଫିକେଟ୍ ଏଇଠି ଦେଉଛନ୍ତି, ତାହେଲେ ସେଠି ମଧ୍ୟ ଆପଣମାନେ ଫାଇଦା ପାଇପାରିବେ। ଯଦି ଆପଣ ପୂର୍ବରୁ ଚାକିରି କରୁଥିଲେ ଏବଂ ଯେ ରିଟାୟାର୍ଡ଼ ହେଇଯାଇଛନ୍ତି, କାହିଁକିନା ଆପଣମାନଙ୍କର ଏଜ୍ ଲିମିଟ୍ ଏଇଠି ତ 65 ବର୍ଷ ମାଗିଛି, କିନ୍ତୁ ଆପଣମାନଙ୍କୁ ବୟସ କ'ଣ କହିଛି ନା ଲଗଭଗ ଆପଣ 60 ବର୍ଷ ହେବା ପରେ ଜଣେ ରିଟାୟାର୍ଡ଼ ହେଇଯାଇଥାନ୍ତି। ତ ଯଦି ଆପଣଙ୍କ ରିଟାୟାର୍ଡ଼ ହେଇଛନ୍ତି, ତାହେଲେ କେବେ ରିଟାୟାର୍ଡ଼ ହେଇଛନ୍ତି, ତା ମୋ ସମ୍ବନ୍ଧୀୟ ମଧ୍ୟ ସୂଚନା ମଧ୍ୟ ଏଠି ଦେବେ।
ଏଜୁକେସନାଲ୍ କ୍ୱାଲିଫିକେସନ୍ କିପରି ଫିଲ୍ଅପ୍ କରିବେ ଦେଖନ୍ତୁ, କେଉଁ 10th, +2, ଏହିପରି ଭାବରେ ଆପଣ ପୁରାପୁରି ସବୁଗୁଡ଼ା ସବଜେକ୍ଟକୁ ଲେଖିବେ। ଫାଷ୍ଟ 10thରେ କେତେ ଆସିଥିଲା, 10th, +2, +3, then B.Ed, then PG ଯଦି ସରିଛି ତାହେଲେ ପିଜିର ଏବଂ ତା ସହିତ ଏକ୍ସଟ୍ରା କ୍ୱାଲିଫିକେସନ୍ ଯେପରି ଟେଟ୍ ଏକ୍ଜାମ୍ କିଛି କ୍ଲିୟର କରିଛନ୍ତି, ତାକୁ ମଧ୍ୟ ଲେଖିପାରିବେ। ହଁ, ତାହା ସହିତ ଯଦି ଆପଣଙ୍କ ଆହୁରି କିଛି PhD କିମ୍ବା MPhil ସରିଛନ୍ତି, ତାହା ମଧ୍ୟ ଏଠି ଲେଖିପାରିବେ। କିଛି ଏଠି ଆପଣଙ୍କର ସାର୍ଟିଫିକେଟ୍ ବଗେରା ଦେବା ପାଇଁ ଏଠି କୁହାଯାଇଛି, ଯେପରିକି ନିଜର ମାର୍କସିଟ୍ ସାର୍ଟିଫିକେଟ୍ ଦେବେ। ତା ସହିତ ଯଦି ରିଟାୟାରମେଣ୍ଟ ହେଇଛନ୍ତି, ତାହେଲେ ମଧ୍ୟ ତାର ସାର୍ଟିଫିକେଟ୍ ଯଦି ଅଛି କିଛି ଦେବେ। ଯଦି କିଛି ଆୱାର୍ଡ଼ ସାର୍ଟିଫିକେଟ୍ ପାଇଛନ୍ତି, ତାକୁ ମଧ୍ୟ ଦେବେ। କ୍ୟାରିୟର ସର୍ଭିସ୍ ଭିତରେ ଦୁଇଟି ଫଟୋ ନିଶ୍ଚିତ ରୂପରେ ଦେବେ। ୱାନ୍ ଆଇଡେଣ୍ଟିଟି ପ୍ରୁଫ୍, ଅର୍ଥାତ୍ ଆପଣ ଏଠି ଆଧାର କାର୍ଡ଼ କିମ୍ବା ପାସପୋର୍ଟ କିଛି ମଧ୍ୟ ଦେଇପାରିବେ। କିଛି ଅଦର ରିଲେଟିଭ୍ ଡକୁମେଣ୍ଟ ମଧ୍ୟ କିଛି ଦେଇପାରିବେ। ଏହିପରି ଭାବରେ ଆପଣ କିଛି ଡକୁମେଣ୍ଟ କହିଛି, ତା ସହିତ ଡିକ୍ଲାରେସନ୍ ଦେଇକି ଆପଣ ସିଗ୍ନେଚର କରିବେ, ଡେଟ୍ ପ୍ଲେସ୍ ଲେଖିକି ପଠାଇ ପାରିବେ। ସବୁଠୁ ମୁଖ୍ୟ ବିଷୟ, ଆପଣ କେବଳ ଗଞ୍ଜାମର ପିଲା ବୋଲି ନୁହେଁ, ଗଞ୍ଜାମରେ ସଂସ୍କୃତ ପିଲାଙ୍କ ସଂଖ୍ୟା ବହୁତ କମ୍ ରହିଛି। ତ ଆପଣମାନେ ବାହାର ଡିଷ୍ଟ୍ରିକ୍ଟର ଯେଉଁମାନେ ମଧ୍ୟ ଅଛନ୍ତି, ଆସି ଏଠି ଆପ୍ଲାଏ କରିକି ୟାର ଫାଇଦା ନେଇପାରିବେ। ତ ଆଉ କିଛି ବିଷୟ ସେଭଳି ଦେଇଛି। ତ ଇଏ ହେଉଛି ଆପଣମାନଙ୍କୁ ଏଠି କିଛି ଜିନିଷ ଏଠି ସ୍ପଷ୍ଟ ରୂପରେ କହିଦିଆଯାଇଛି ଯେ ଇଏ ହେଉଛି ଗୋଟେ ଆପଣଙ୍କର ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ସ୍କୁଲ, ମନେ ରଖନ୍ତୁ ଏଇଟା। ତ ତା ସହିତ ଆପଣମାନଙ୍କୁ କ'ଣ ଏଇଟା ସେ ଗୋଟେ ପାର୍ଟ ଟାଇମ୍ ପାଇଁ ଆପଣଙ୍କୁ ଦେଉଛି, ଅର୍ଥାତ୍ କଣ୍ଟ୍ରାକ୍ଟ ବେସିକ୍ରେ ଦେଉଛି। ଯଦି ଧରି ନିଅନ୍ତୁ ତାଙ୍କର ଯଦି ରେଗୁଲାର ଷ୍ଟାଫ୍ ଆସିଯାଉଛନ୍ତି କୌଣସି କାରଣବଶତଃ, କିମ୍ବା ଆପଣଙ୍କ ପାଠପଢ଼ା ଉପରେ ଯଦି ମ୍ୟାନେଜମେଣ୍ଟ ଖୁସି ନାହିଁ, ତାହେଲେ ଆପଣଙ୍କୁ ଯେକୌଣସି ସମୟରେ ସେମାନେ ବାହାର କରିପାରିବେ। ତ ଏଠି PGT ଏବଂ TGT ପାଇଁ କ'ଣ ନିୟମ ଗୁଡ଼ିକ ରହିଛି, ତା ଏଠି କହିଦିଆଯାଇଛି। The post of TGT, PGT can be fill up of a part time contractual basis. ଦେଖନ୍ତୁ, ଏଠି ସିଧାସଳଖ ସ୍ପଷ୍ଟ ରୂପରେ କହିଲା, ଗୋଟେ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ଆପଣମାନଙ୍କୁ ନିଆଯାଉଛି। In case any such a vacancy exist or when teachers proceed on a long leave, contractual appointment are made till the end of the session or till the regular teacher join, whichever earlier. ଅର୍ଥାତ୍ ଧରି ନିଅନ୍ତୁ ଯଦି ଆପଣଙ୍କର କୌଣସି ଟିଚର ଯଦି ଲଙ୍ଗ ଭେକେସନରେ ଯାଇଛନ୍ତି, ଅର୍ଥାତ୍ କିଛି ଥାଆନ୍ତି ମେଡ଼ିକାଲ ଲିଭ୍ରେ ରହିଯାଆନ୍ତି, ତ ସେଠି ଆପଣମାନଙ୍କୁ ପଢ଼ାଇବା ପାଇଁ ତ ନିହାତି ରୂପରେ ଜଣେ ଟିଚର ଦରକାର ପଡ଼େ। ତ ସେଇଭଳି କ୍ଷେତ୍ରରେ ହଉ କିମ୍ବା ଗୋଟେ ପଦବୀରେ ଯଦି ବହୁତ ଦିନ ହେଲା ଜଣେ ପୋଷ୍ଟିଂ ପାଇନାହାନ୍ତି, ସେଇଭଳି କ୍ଷେତ୍ରରେ ଆପଣମାନଙ୍କୁ କଣ୍ଟ୍ରାକ୍ଚୁଆଲ ରୂପରେ ଚାକିରି ଦିଆଯାଇଛି। ଧରି ନିଅନ୍ତୁ ସେଇ ଯାଇ ମାନେ ଯେଉଁମାନେ ଯିଏ ଛୁଟିରେ ଯାଇଥିଲେ, ସେ ଯଦି ପୁଣି ଥରେ ରିଟର୍ନ ହେଇଯାଉଛନ୍ତି କିମ୍ବା ରେଗୁଲାରରେ ଜଣେ ଯଦି ଆସିଯାଉଛନ୍ତି, ଜଏନ୍ ହେଇଯାଉଛନ୍ତି, ତାହେଲେ ଆପଣଙ୍କ ସେଇଠି ଚାକିରି ସମାପ୍ତ ହେଇଯାଉଛି। ତ ଏଇ ଜିନିଷ ପୂର୍ବରୁ ଆପଣମାନଙ୍କୁ କହିଦେଇଥିଲି। ଏଇଟା ଗୋଟେ ଆପଣମାନଙ୍କର କ'ଣ ନା ଆପଣ କଣ୍ଟ୍ରାକ୍ଟ ବେସିକ୍ରେ ତ ଚାକିରି କରିବେ, କିନ୍ତୁ ଆପଣ ରେଗୁଲାର ବେସିକ୍ରେ ଆପଣ ସେଠି କ'ଣ କରିବେ ନା କାମ କରିବେ। ଯେପରି ଆପଣ ଡେଲି ଯାଇକି ଟାଇମ୍ରେ ପହଞ୍ଚିବା, ସ୍କୁଲର ଯାହା ନିୟମ ଅଛି ତାକୁ ପାଳନ କରିବା, ଯାହା ଯେତେ ସବୁ ନିୟମ, ସେ ସବୁ ନିୟମକୁ ଆପଣ ଏଠି ପାଳନ କରିବେ। ସେଇ ସବୁ ବିଷୟ ଗୁଡ଼ିକ ଏଠି କୁହାଯାଇଛି, ଯେଉଁ ବିଷୟ ଗୁଡ଼ିକ ଆଗରୁ ଡିସ୍କସନ୍ କରିଛି। ଆପଣଙ୍କ ଏଜ୍ ଲିମିଟ୍ ହେଉଛି 18ରୁ 65 ବର୍ଷ। ଯଦି ଆପଣ ଟିଚର ଏଙ୍ଗେଜଡ ପ୍ରିନ୍ସିପାଲ, ଯେଉଁମାନେ ପ୍ରିନ୍ସିପାଲ ରୂପରେ ହୁଅନ୍ତୁ ବା ଆପଣ ଯେକୌଣସି ପୋଷ୍ଟରେ ଆପଣ ଆସନ୍ତୁ, ଯଦି ଆପଣ କଣ୍ଟ୍ରାକ୍ଟ ବେସିକ୍ରେ ଏଇଠି ରହିବେ, ଆପଣଙ୍କୁ ରେଗୁଲାର ବେସିକ୍ରେ ଆପଣଙ୍କ କଣ୍ଟ୍ରାକ୍ଟ ବେସିକ୍ରେ ରହିବେ, ପେମେଣ୍ଟ ପାଇବେ ରେଗୁଲାର କଣ୍ଟ୍ରାକ୍ଟ ବେସିକ୍ରେ, କିନ୍ତୁ କାମ କରିବେ ରେଗୁଲାର ବେସିକ୍ରେ। ତ ଇଏ କିଛି ଡକୁମେଣ୍ଟ ବିଷୟରେ କୁହାଯାଇଛି, ଯେଉଁ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କୁ ନିହାତି ରୂପରେ ଦରକାର ପଡ଼ିବ। ଆପଣମାନେ ଯଦି ଆଗରୁ କିଛି ଏକ୍ଜାମ୍ ଦେଇଥିଲେ, ତାହେଲେ ଆପଣମାନେ ଏଠି ସେ ବିଷୟ ଜାଣିଥିବେ। ଆପଣଙ୍କ ପୂର୍ବରୁ ମଧ୍ୟ କହିଥିଲି, ଆପଣଙ୍କୁ କିଛି ଫଟୋ ଦରକାର, ମାର୍କସିଟ୍ ଗୁଡ଼ିକର ଆପଣଙ୍କୁ ଜେରକ୍ସ କପି ଦେଇଥିବେ। ମୋଡ଼ ଅଫ୍ ଆପ୍ଲିକେସନ୍ କିପରି ଥାଏ ଆକ୍ଚୁଆଲି ଯଦି କହିବା, ତ ସବୁ ସର୍ବଦା ଏଇଭଳି ଲୋକାଲ ଯେଉଁ କମିଟି ଥାଏ, ଯାହାର କି ଚେୟାରମ୍ୟାନ୍ ଥାଆନ୍ତି ନିଜେ କଲେକ୍ଟର ଏବଂ ତାର ଯେଉଁ ଲୋକାଲ ବଡି ଥାଏ, ସେମାନେ ଦେଖନ୍ତି ଯଦି ଖାଲି ପୋଷ୍ଟ ଅଛି, ତାହେଲେ ସେଥିପାଇଁ ସେମାନେ ପୋଷ୍ଟ ବାହାର କରନ୍ତି। ଏବଂ ୟାର ଇଣ୍ଟରଭ୍ୟୁ କେବେ ହୋଇଥାଏ ନା 15 ମାର୍ଚ୍ଚ, ପ୍ରତ୍ୟେକ ବର୍ଷ 15 ମାର୍ଚ୍ଚରେ ହେଇଥାଏ। କିନ୍ତୁ ଏ ବର୍ଷ ଯେହେତୁ ରେଗୁଲାର ପୋଷ୍ଟ ଆସିଲା, ତଥାପି ମଧ୍ୟ କିଛି ଭେକେଣ୍ଟ ରହିଲା, ତ ସେଇଥିପାଇଁ ସେ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ବାହାରିଛି। ଆପଣମାନଙ୍କ ଇଣ୍ଟରଭ୍ୟୁ ହେଇକି ହିଁ ଆପଣମାନଙ୍କୁ ନେବେ ସେଇଠିକି। ଗୋଟେ ସିମ୍ପଲ୍ ଜିନିଷ ଏଇଟା ଜାଣିବା କଥା। କିଛି କ୍ୱାଲିଫିକେସନ୍ ବିଷୟରେ କହିଛି କ'ଣ ଦେଖନ୍ତୁ, ଆପଣଙ୍କୁ କିପରି ମାର୍କିଂ କରିବେ। ଧରି ନିଅନ୍ତୁ ଆପଣଙ୍କର ପରସେଣ୍ଟେଜ୍ ୱାଇଜ୍ ମାର୍କିଂ ହେବ। ଧରି ନିଅନ୍ତୁ ଆପଣ 10thରେ ରଖିଛନ୍ତି 66%, ଅର୍ଥାତ୍ ତାକୁ ଧରି ନିଆଯିବ 6.6। ସିମ୍ପଲ୍ ଜିନିଷ ଗୋଟେ ବୁଝି ଦିଅନ୍ତୁ ଏଇଠି। ଆପଣ ଯଦି 10th ବେସିକ୍ରେ କ'ଣ ରଖିଛନ୍ତି, 66% ରଖିଛନ୍ତି, ତାହେଲେ ଆପଣ କ'ଣ ରହିଗଲା ଏଇଠି 66.6। ସେଭଳି ଯଦି +2ରେ ଆପଣ ରଖିଛନ୍ତି 70, ଅର୍ଥାତ୍ 7%। ସେଭଳି ଯଦି ଆପଣ +3 ରଖିଛନ୍ତି, ଯାହା ମଧ୍ୟ ମାର୍କ ରଖିଛନ୍ତି, ଏଇ ଟାଇପ୍ର ଆପଣଙ୍କର କାଲକୁଲେସନ୍ କରାହେବ। ଯଦି ଆପଣ PhD, MPhil ବଗେରା କରିଛନ୍ତି, ସେଇଥିପାଇଁ ଆପଣଙ୍କୁ ଏକ୍ସଟ୍ରା 5 ମାର୍କ ମିଳିବ। ତ ଟୋଟାଲ୍ କରିକି ସବୁଠୁ ଅଧିକ ଯିଏ ରହିଲା ମାର୍କ ଏବଂ ଇଣ୍ଟରଭ୍ୟୁ ମାର୍କ ଉଭୟକୁ ଇନକ୍ଲୁଡ଼ କରିକି ଆପଣଙ୍କର କ'ଣ କରାହେବ ନା ଜଏନିଂ ବେସିସ୍ ବା ଆପଣମାନଙ୍କୁ ନିଯୁକ୍ତି ଦିଆହେବ। ଦରମା ବିଷୟରେ ଦେଖିଦିଅନ୍ତୁ, ଆପଣମାନଙ୍କୁ କ'ଣ ସାଲେରୀ ମିଳିବ। ପ୍ରିନ୍ସିପାଲ ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ 45,000, PGT ବାଲାଙ୍କୁ ମିଳିବ 25,000 ଏବଂ ଯେଉଁ ହାର୍ଡ଼ ସବଜେକ୍ଟ ସେଇଥିପାଇଁ ଆପଣମାନଙ୍କୁ ମିଳିବ 30,000। TGTର ଯେଉଁ ସବୁ ନର୍ମାଲ ସବଜେକ୍ଟ ରହିଛି, ଆପଣମାନଙ୍କୁ ମିଳିବ ଦରମା ସେଠି 20,000 ଏବଂ ଯଦି ହାର୍ଡ଼ ସବଜେକ୍ଟ ରହିଛି ଅଥବା ବହୁତ କଷ୍ଟ ସବଜେକ୍ଟ ରହିଛି, ସେଥିପାଇଁ 25,000 ମିଳିବାର ସମ୍ଭାବନା ରହୁଛି ଆପଣମାନଙ୍କର। ତ ପ୍ରିନ୍ସିପାଲ ପାଇଁ 25 ଏବଂ ଅନ୍ୟ ସବଜେକ୍ଟ ଗୁଡ଼ିକ ପାଇଁ PGT ଏବଂ TGT ପାଇଁ 25 ଏବଂ 20,000 ଟଙ୍କା ନିର୍ଦ୍ଧାରଣ ଏଠି କରାଯାଇଛି।
ତ ଇଏ ଥିଲା ଆପଣମାନଙ୍କ ପେ ସ୍କେଲ୍ ବିଷୟରେ। ଆଉ କିଛି ଟର୍ମ ଆଣ୍ଡ କଣ୍ଡିସନ୍ କିଛି ରଖିଛନ୍ତି ଯେ ଆପଣମାନେ ସେଇ ବିଷୟ ଗୁଡ଼ିକ, ଆପଣମାନେ କେବଳ କଣ୍ଟ୍ରାକ୍ଟ ବେସିକ୍ରେ ଏଠି ଚାକିରି କରିବେ। ତା ଛଡ଼ା ଆପଣମାନଙ୍କ ଆଉ କିଛି ମଧ୍ୟ ଦରମା ମଧ୍ୟ ଆପଣ କଣ୍ଟ୍ରାକ୍ଟ ବେସିକ୍ରେ ହିଁ ପାଇବେ। ସ୍କୁଲର ନିୟମ ମାନିବେ, ଖାତା ଚେକ୍ କରିବେ, ପରୀକ୍ଷାରେ ସହାୟତା କରିବେ, ଯେତେ ସବୁ ଆପଣମାନଙ୍କ ରେଗୁଲାର ବେସିକ୍ରେ ଟିଚର ମାନେ କରନ୍ତି, ସେଇଭଳି ଆପଣ କାମ କରିବେ। କିନ୍ତୁ ଆପଣଙ୍କୁ ଦରମାଟା ଯେଉଁ ମିଳିବ, ସେ କଣ୍ଟ୍ରାକ୍ଟ ବେସିକ୍ରେ ମିଳିବ। ଇଏ ହିଁ ରହିଛି। ଏଠି ସ୍ପେଶାଲ ପ୍ରୋଭିଜନ୍ କିଛି ଦେଇଛି, ଯଦି ଜଣେ ପୋଷ୍ଟ ଗ୍ରାଜୁଏଟ୍ କରୁଛି ସାଇନ୍ସ ସବଜେକ୍ଟ, ସେଭଳି ଆପଣଙ୍କ ସିଟେଟ୍ ପାଇଁ ମଧ୍ୟ ଏଠି ଟିକେ ଆପଣମାନଙ୍କୁ କ'ଣ ରିଲାକ୍ସେସନ୍ ମଧ୍ୟ ମିଳିଛି। ସିଟେଟ୍ ନୁହେଁ, ଆପଣ ଯେକୌଣସି ଗୋଟେ ଟେଟ୍ ଏକ୍ଜାମ୍ ଯଦି କ୍ଲିୟର କରିଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଯାହାକି ହାୟର ସେକ୍ସନ୍ ପାଇଁ ରହିଛି, ଯେପରିକି ଆପଣ 9 10 ପାଇଁ ଯଦି OSSTET clear କରିଛନ୍ତି, ତାହେଲେ ଆପଣ ମଧ୍ୟ ଏଇଥିପାଇଁ ଆପ୍ଲାଏ କରିପାରିବେ, କିଛି ସମସ୍ୟା ନାହିଁ। ତ ରିଲାକ୍ସେସନ୍ ମଧ୍ୟ ସେଇଠି ଆପଣମାନଙ୍କୁ ମିଳିଛି। ତ ଯେତେ ଶୀଘ୍ର ସମ୍ଭବ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। PDF ଟେଲିଗ୍ରାମରେ ଆଭେଲେବେଲ୍ ଅଛି। ପୁଣି ଥରେ ମିଶିବା, ରହୁଛି, ଧନ୍ୟବାଦ।